It's getting hard, if it's getting too hard.
Good morning भैया। Very good morning to all. So ଆଜି ହେଉଛି ଆମର ଥାର୍ଡ ଡେ। ସୋ ଏବେ ଆଜି ଆମେ ଯାଉଛୁ ସୋନମାର୍ଗ। ସୋନମାର୍ଗଟା ହେଉଛି ଏଇଠୁ, यहाँ से कितना दूर है भैया सोनमार्ग? 50 kilometre? 80? 100। ତ ଏଇଠୁ 100 କିଲୋମିଟର ହେଉଛି ସୋନମାର୍ଗ। ତ ଆମେ ଯେହେତୁ ଯାଇକି ପୁଣି ଫେରିବୁ, ଆକ୍ଚୁଆଲି ଆମର ଏବେ ଗୋଟେ ପ୍ରୋବ୍ଲେମ୍ ଏଇଟା ହେଲା କି ଭିତରେ ଦେହ ଟିକେ, ଯେହେତୁ କାଲି ଅଣ୍ଟା ତାର ପ୍ରୋବ୍ଲେମ୍ ଥିଲା, ସୋ ତାକୁ ଆଖି ଆଗରେ ରଖିକି ଟିକେ ଆମକୁ ଟିକେ କମ୍ ହିଁ ଫିଜିକାଲ୍ ଆକ୍ଟିଭିଟି ଟିକେ ଇଏ କରିବାକୁ ପଡ଼ିବ।
Keep running.
ତ ଏ ରାସ୍ତାରେ ଲଦାଖ 400 କିଲୋମିଟର। ଗୋଟେ ଜାଗା ଆମେ ରହିଲୁ ଏବେ ଜଷ୍ଟ ରାସ୍ତା ମଧ୍ୟରେ, ଚାହା ଟିକେ ପିଇକି ଯିବୁ, କାରଣ ଚାହା ପିଇବାଟା ତ ଆକ୍ଚୁଆଲି ନାହିଁ ରିଜନ୍। ହେଲା କି ଭ୍ୟୁଟା ବହୁତ ବଢ଼ିଆ ଅଛି ସେଠି। ଭିଡ଼ିଓ ଗୁଡ଼ା ଟିକେ, ଫଟୋ ଟିକେ ଉଠେଇକି ନେକ୍ସଟ ଆମେ ବାହାରିବୁ ସୋନମାର୍ଗ। ଅଣ୍ଟା ବଥା ହେଲା। କେମିତି ଲାଗୁଛି ହାୱା? इन हवा में ना इन हवा में कुछ जादू है।
ଥଣ୍ଡା ଲାଗୁଛି। ପାହାଡ଼ ବି ବଢ଼ିଆ ଅଛି।
ଏ ତ ସବୁ ପାହାଡ଼ ଭଲ ଲାଗୁଛି, ଆଉ କେଉଁ ପାହାଡ଼ ଭଲ ଲାଗୁନି? ଏଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି। ଏଇଟା ଏତିକି ଯେ ଖାଲି ଟିକେ ମାନେ ଏ ସିଜନଟା ଟିକେ ଠିକ୍ ନାହିଁ, ମାନେ ଏଥିପାଇଁ କି ଗଛ ପୁରା ଶୁଖିଲା ରହୁଛି, ଆଉ ଅକ୍ଟୋବର ମାସରେ ଆସିଲା ବେଳେ ଗଛ ମାନେ ହଁ, ତ ଏଇଟା ସେ ଭ୍ୟୁ।
ପାଣି ବଢ଼ିଆ ଅଛି।
ଭିତରେ ପୁରା ଶୀତକୁ କେମିତି ହେଉଛି, ଥର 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 ଥର। ଶୀତ ମାନେ ଏତେ ବି ଲାଗୁ, ବାକି ଥଣ୍ଡା ଏଥିପାଇଁ କି ଖାଲି ହାୱା, ସୁଲୁସୁଲିଆ ହାୱା ଯୋଉ ବହୁଛି, ସେଇଟା ପାଇଁ ଖାଲି ଥଣ୍ଡା। ଗରମ ଗରମ ଚାय ପଳେଇ ଆସିଲା। ମାରି ଚାଲ, ଚାୟ ମାରି ଚାଲ, ଭ୍ୟୁ ଦେଖି ଚାଲ।
If it's getting hard, if it's getting too hard for you to keep running, baby, take a minute, slow down, slow down. You love it. Keep running.
ବହୁତ ବଢ଼ିଆ ହେଲା।
ଆକ୍ଚୁଆଲି ଲାଇଫ୍ ଟାଇମ୍ରେ ଥରେ ଥର ତ ଆସିବା କଥା ବୁଲିବା ପାଇଁ, କାରଣ ଏଇଟା ତ ଆଉ କୋଉଠି ମିଳିବନି। ଓନ୍ଲି ମିଳିବ ଯଦି ଜାମ୍ମୁ କାଶ୍ମୀରରେ, ସେଇଟା ବି କ'ଣ ଏଇଟା ସୋନମାର୍ଗ। ତ ସୋନମାର୍ଗରେ ବି ଆଇସ୍ ଭାବୁଛୁ ଆଇସ୍ ଥିବ ନଥିବ, କିନ୍ତୁ ଆଇସ୍ ସବୁବେଳେ ଥାଏ ଏଠି।
निकाले ना। हाँ, 2 मिनट बैठना है धूप में।
हाँ।
एकदम सूख जाए।
अभी थोड़ा ये कर देंगे उसको, थोड़ा रुकिए ना। ठीक है।
You love it.
ତ ଏବେ ଆମର ମେନ୍ ଜିନିଷଟା ଏବେ ଷ୍ଟାର୍ଟ ହେବ, ସ୍କାଇଂ, इसको क्या बोलते हैं?
ସ୍ଲେଜ୍।
ସ୍ଲେଜିଂ। ତ ସ୍ଲେଜିଂ ଏବେ ପୁରା ଡାଉନ୍, ପୁରା ସ୍ପିଡ଼ରେ ଯିବ ଏବେ ଏଠି, ତ ସେଇଟା ଟିକେ ରିସ୍କି। ତ ଭିତରେ ଦେଖିକି, କାଲି ତମର ଅଣ୍ଟା ହେଇଯାଇଛି। ତ ସେଇଟା ଆକ୍ଚୁଆଲି ସ୍ଲେଜିଂର ହିଁ ମଜା ଏଇଠି ସୋନମାର୍ଗରେ। ଆଉ ବାକି ସେଠି ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ମଧ୍ୟ ହେଉଛି, ସେଇଟା ପ୍ଲାନ୍ ତ ନାହିଁ, ଦେଖାଯାଉ କ'ଣ ହେଉଛି।
कितना लोग ने थोड़ा।
भैया, कहाँ पे रखना है पैर?
सच्ची ऐसे बैठ के जाना है?
हमको पकड़ो।
सच्ची?
नीचे से, नीचे से अंडर।
हाँ।
हो। बस।
ଠିକ୍ ଅଛି ତ ଭିତି? ଠିକ୍ ଅଛି ଅଣ୍ଟା? ହଉ।
नाम क्या? समीर है ना? आपका नाम भी समीर है, मेरा नाम भी समीर है। हाँ, बहुत अच्छे है भैया, समीर नाम वाले सब अच्छे ही रहते हैं। हवा का झोंका है, ठंडी हवा का झोंका है। ତ ସେଇ ଉପରୁ ବହୁତ ସେ ଉପରୁ ଏଇଠି ଜଷ୍ଟ ଆସିଲୁ ଏବେ। ତ ଏଇଟା ସରିଲା ଏତିକି।
ତ ଆମେ ବରଫରେ ଖେଳିଲା ପରେ ସମୀରର ସକ୍ସ ଓଦା ହେଇଯାଇଛି, ତ ସେ ସକ୍ସ ଶୁଖଉଛି। ଆମେ ରାସ୍ତା ମଝିରେ ଏବେ ଓହ୍ଲେଇଛୁ। ଏଇଠୁ ଶ୍ରୀନଗର 78 କିଲୋମିଟର, ଆମେ ରହୁଛୁ ସେଠି। ଆଇସ୍ ଯାକ ଜମିଛି, ସେଇଠୁ ଆମେ ଯାଇଥିଲୁ, ଫେରୁଛୁ ଏବେ। ବାহ, ଏଇ ଉପରେ ଯିଏ ସ୍ଲେଜ୍ କରିବ ପୁରା ଡେଭିଲ୍ ରାଇଡ୍ ହେଇଯିବ ତାର।
ତ ଏବେ ଗୋଟେ ଜାଗା ଆମେ ଯେ ରାସ୍ତାରେ ଜଷ୍ଟ ଆସୁ ଆସୁ ଗୋଟେ ବଢ଼ିଆ ସିନେରୀଟା ପଡ଼ିଲା, ଆଉ ସିନେରୀ ପଡ଼ିଲା, ଆଉ ଗୋଟେ କ'ଣ ଏଠି ଖାଇବା ପାଇଁ ଗୋଟେ ହୋଟେଲ ଟାଇପ୍ର ଅଛି, ରେଷ୍ଟୁରାଣ୍ଟଟା। ତ ଆମେ ଗାଡ଼ି ଟିକେ ରଖିଲୁ ଏଇଠି। ପାଣିର ସାଉଣ୍ଡ ଶୁଣୁଥିବେ, ବଢ଼ିଆ ଲାଗୁଛି ସାଉଣ୍ଡ। ଆଉ ଗୋଟେ ବ୍ରିଜ୍, ବଢ଼ିଆ ସୁନ୍ଦର ବ୍ରିଜ୍ ବି ଗୋଟେ ଅଛି। ଆମେ ବହୁତ ସମୟ ମାନେ ଏଇଠି ଟାଇମ୍ ସ୍ପେଣ୍ଡ କରି ନାହିଁ, ସେଥିପାଇଁ ଆମେ ଟିକେ ଶୀଘ୍ର ଶୀଘ୍ର ଆମେ ବାହାରି ଭାବୁଛୁ, କାରଣ ସନ୍ଧ୍ୟାରେ ବି ଆମେ ଗୋଟେ ରେଷ୍ଟୁରାଣ୍ଟ ଯାଇ ଟିକେ ମାନେ ଖାଇବୁ ଭାବୁଛୁ ଭଲ ଜାଗାରେ, କାରଣ 3 ଦିନ ହେଲା ଏଠି ଭଲ ମୁଁ ଖାଇନି ଆକ୍ଚୁଆଲି ଆସିକି। ଆଉ ସିନେରୀ ବହୁତ ବଢ଼ିଆ ଅଛି। ବିତି ୱେଟ୍ କରୁଛି ସେଇଠି।
20 रुपया।
20 रुपया।
You love it.
କ'ଣ ଅଛି ଏଠି? ଜୋରେ ଖାଲି ଆଇସ୍, ଆଇସ୍, ଆଇସ୍। ହେଲା, ଫ୍ରିଜ୍ରେ ବାହାରିଲା ଲାଗୁଛି, ଫ୍ରିଜ୍ରେ ଆମର ରଖା ହେଇଛି। ଆରେ, ତ ରାସ୍ତା ନାହିଁ ଯିବା ପାଇଁ। ସବୁ ଜାଗାରେ ଭଲ ଫଟୋ, ଭଲ ଭିଡ଼ିଓ ଆସିବ ମାନେ ସୂର୍ଯ୍ୟ ପଡ଼ୁଥିବାର ଅଛି। ଯଦି ସୂର୍ଯ୍ୟ ପଡ଼ୁ, ତାହେଲେ ବହୁତ ବଢ଼ିଆ ଫଟୋ ଭିଡ଼ିଓ ଆସିବ। ଆଉ ବହୁତ ଲକି କି ଏ ଜାଗାରେ ସୂର୍ଯ୍ୟ ଭଲ ପଡ଼ୁଛି, ସେଥିପାଇଁ ଆମର ଭଲ। ଅଠା ଫାଟିଗଲାଣି, ହଁ, ଭଲ ଲାଗୁନି।
Baby, take a minute, slow down, slow down, yeah. You love it. Keep running.
ତ ଏବେ ଆମେ କେତେ ଆକ୍ଟିଭିଟି କରିବୁ ଯୋଉଟା
ଏବେ ସମୀର ଯୋଉ ଆକ୍ଟିଭିଟି କରୁଛନ୍ତି, ସେଇଟା ଫ୍ରି ଅଫ୍ କଷ୍ଟ, କିଏ ବି କରିପାରିବେ।
ଫାର୍ଷ୍ଟ କ'ଣ କରିବ? ଫ୍ରିରେ ସବୁ କରିଛି ଆଇସ୍। ଏ ଫ୍ରିଟା ମାନେ ଫ୍ରିର ସବୁ ଆଇସ୍। ଯେତେ ଆଇସ୍ ତମେ ଖାଇପାରିବ, ଯେତେ ଫିଙ୍ଗି ପାରିବ, ଯେତେ ଯାହା କରିପାରିବ। ହେଲା, this is ice, okay? इसको ऐसे करना है। One activity, second, third.
Okay, ତ ଆମର ଫାଲତୁ ଆକ୍ଟିଭିଟି ପରେ ମୁଁ ଡାକୁଛି ଯିବା ବୋଲି, ବଟ୍ ପିଲାକୁ ତ ବହୁତ ଏନ୍ଜୟ ଚଢ଼ୁଛି, ସେ ଆସିବାକୁ ନାରାଜ। ଦୌଡ଼ି ଦୌଡ଼ି ଗଲ ଟିକେ। ଏତେ ଏନର୍ଜି ଆଙ୍କୁ ଏଠି ଅଛି। 2 ଦିନ ତଳେ ଜ୍ୱର ହେଇଥିଲା, ମେଡ଼ିସିନ ଟିକେ ଖାଇ ଦେଇଛନ୍ତି ଯେ ଡେଉଁଛନ୍ତି।
If it's getting hard, if it's getting too hard for you to keep running, baby, take a minute, slow down.
Show photoshoot ଆମର ସରିଲା ଏଇ ଜାଗାରେ। ବହୁତ ବଢ଼ିଆ ଜାଗାଟା। ଆଉ ଯେଉଁଠି ଆମର ସବୁ ଆକ୍ଟିଭିଟି ହୁଏ, ସେଇଠି ବହୁତ କମ୍ ସମୟ ରହିକି ବା ମାନେ ରାସ୍ତାରେ ଆସିଲା ବେଳକୁ ଟିକେ ଅଧିକ ସମୟ ରହିଲେ ଆହୁରି ବଢ଼ିଆ। ତ ସେ ଏଇଠି ଏଇ ଯେଉଁ ଭିତରେ ହିଁ ଯେଉଁଠି ଆମେ ଥିଲୁ, ସେ ଭିତରେ ହିଁ ଗୋଟେ ଜାଗା ଅଛି। ତ ଏଇଠି ଆମେ ଖାଇବୁ ମ୍ୟାଗି ଏବେ। ତ ମ୍ୟାଗି ଭଲ ଅଛି ବୋଲି ତ ଶୁଣା ଶୁଣି। ସେ କ'ଣ ଅର୍ଡ଼ର କଲ? ଫାର୍ଷ୍ଟ ଗୋଟେ ଖାଇବା, ତାପରେ ଦେଖିବା ଗୋଟେ ମଗେଇବା।
If it's getting hard, if it's getting too hard for you to
Samir video ବହୁତ ସବୁ ସୁଟ୍ କଲେ ଆଉ ଗିମ୍ବଲ ଗୋଟେ ଜାଗାରେ ଭୁଲିଗଲେ, ତ ସେ ଯାଇଛନ୍ତି ଆଣିବା ପାଇଁ। ହୋପଫୁଲି ତାଙ୍କୁ ମିଳିଯିବା କଥା। ପାଇଗଲେ ବୋଧେ, ଟିକେ ଖୁସି ରିଲାକ୍ସ ଲାଗୁଛନ୍ତି। କେମିତି ଲାଗିଲା ସମୀର, ଦିଲ୍ଲୀରେ ବେଗ୍ ଆଉ ଏଠି ଗିମ୍ବଲ ଛାଡ଼ିକି?
ହଁ, ରଖିଦିଅ। ଆଉ ଏଇଟା କାଢ଼ନି ଆଉ ଗିମ୍ବଲଟା।